ଦେଖନ୍ତୁ, ଇଏ ଗୋଟିଏ ଗଛ ଆର ହେଉଛି ମାନେ କେତେ ନାମ ତା ଠିକ୍ ନାହିଁ। ତ ମାନେ କେହି କେହି ରେଡ଼୍ ଡାଇମଣ୍ଡ କହୁଛନ୍ତି, ତ କିଏ କିଏ ଜର୍ବି ରେଡ଼୍ କହୁଛନ୍ତି, କିଏ କିଏ ଜାପାନିଜ୍ ରେଡ଼୍ କହୁଛନ୍ତି। ଏମିତି ଗୋଟିଏ ଗଛ କିନ୍ତୁ ବିଭିନ୍ନ ପ୍ରକାର ନାଁ, ଯେଉଁଟାକି ମାର୍କେଟରେ ଆ ପିଛାରେ ଆମେ ସମସ୍ତେ ପଡ଼ିଯାଇଛନ୍ତି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବାର ଅଛି, ପିଜୁଳିରେ ତ ଅନେକ ଭେରାଇଟି ଅଛି, ତା ଭିତରୁ ବର୍ତ୍ତମାନ ଯେଉଁ ମାର୍କେଟ ଉପରେ ମାନେ ହଙ୍ଗାମା କରିବାକୁ ଯାଉଛି କି ହଙ୍ଗାମା ବୋଲି କହୁଛି, କିନ୍ତୁ ପ୍ରକୃତରେ ତା'ର ପ୍ରକୃତ ପରିଚୟ କ'ଣ, ତା'ର ପ୍ରକୃତର ନାଁ କ'ଣ, ଆଉ ସେ ତା'ର ଟେଷ୍ଟ କେମିତି ରହୁଛି, ଆଉ ସେ କମର୍ସିଆଲ ହିସାବରେ ଫଳ ଦେଇପାରୁଛି କି ନାହିଁ, ସେ ବିଷୟରେ ଆଜି କଥା ହେବା। କିନ୍ତୁ ଏଇଠି ଦେଖନ୍ତୁ, ଇଏ ହେଉଛି, ଆକୁ କେହି କେହି ରେଡ଼୍ ଡାଇମଣ୍ଡ ବୋଲି କୁହନ୍ତି, ଆଉ କେହି କେହି ଜାର୍ଭି ରେଡ଼୍ ବୋଲି କୁହନ୍ତି, ଆଉ କେହି କେହି ଜାପାନିଜ୍ ରେଡ଼୍ ବୋଲି କୁହନ୍ତି। ଆହୁରି ବି ଏମିତି ଅନେକ ନାଁ ଅଛି, ପ୍ରତ୍ୟେକ ଷ୍ଟେଟ୍ ଉପରେ ସେ ଷ୍ଟେଟ୍ର ନାଁ ହିସାବରେ ବି କହୁଛନ୍ତି। କିନ୍ତୁ ପ୍ରକୃତରେ ଏହାର ଫଳର ସ୍ୱାଦ ରହିଛି, ଆଉ ଫଳଟା 400 ଗ୍ରାମ ପାଖାପାଖି ଫଳ ହେଉଛି। ଫଳ ଭିତରଟା ରେଡ଼୍ କଲର୍, ଯେଉଁଟାକି ତରଭୁଜ କଲର୍ ହେଉଛି, ଯେଉଁଟାକି ମୁଁ ନିଜେ ବି ମାନେ ଫଳ ଟେଷ୍ଟ କରିଛି। କିନ୍ତୁ ମୁଁ ଆ ପୂର୍ବରୁ ଥରେ ଆଣିଥିଲି ଗଛ, ଅବଶ୍ୟ ମୁଁ ଆଣିଥିଲି ଅଳ୍ପ ଗଛ ମଗେଇଥିଲି ଟ୍ରାଏଲ୍ ବେସିସ୍ରେ ଲଗେଇବାକୁ। ଗଛ ମାନେ ମୋର ରାସ୍ତାରେ କୋରିଅରରେ ମଗେଇଥିଲି, ଗଛ ନଷ୍ଟ ହେଇଯାଇଥିଲା। କିନ୍ତୁ ତାପରେ ମୁଁ କିଛି ଦିନ ପୂର୍ବରୁ ବି ଗଛ ଆଣିଥିଲି, ଆଣିକି ମୁଁ କିଛି ଲଗେଇଛି ଆଉ କିଛି ମୋ ପାଖରେ ରଖିଛି। ପ୍ରକୃତରେ ବୁଝିବାକୁ ଗଲେ ଇଏ ସଠିକ୍ ଟାଇମ୍ରେ ଫଳ ଦେଉଛି କି ନାହିଁ, ବର୍ଷରେ କେତେ ଥର ଫଳ ଦେଇପାରିବ, ସେ ବିଷୟରେ ଜାଣିବାକୁ ହେଲେ ଆମକୁ ମାନେ ଆମର ନିଜର ରେଜଲ୍ଟ ନ ଆସିବା ଯାଏଁ ଆମେ ଜାଣିବା ବହୁତ କଷ୍ଟ। ତଥାପି ମୁଁ ଯେତିକି ଜାଣିଛି, ଆଜି ଯାଏଁ କୌଣସି ଫାର୍ମ ବାଲା ପାଖରୁ କିମ୍ବା ଫଳବାଲା ପାଖରୁ ଯେ ଏଥିରେ ପ୍ରଚୁର ପରିମାଣରେ ଫଳ ଏତେ ଶୀଘ୍ର ଆସେନି। କେହି କେହି କହିବା କଥା ପାଖାପାଖି 2 ବର୍ଷ ପରେ ଫଳ ଆସିବ, କେହି କେହି କୁହନ୍ତି ଦେଢ଼ ବର୍ଷ ଭିତରେ ଫଳ ଆସିବ। କିନ୍ତୁ ତା ଭିତରେ ପ୍ରକୃତ ସତ୍ୟତା ତ ଆମେ ଜାଣିବା, କିନ୍ତୁ ଆର ପ୍ରକୃତ ଫଳର ଟେଷ୍ଟ କିନ୍ତୁ ମୁଁ ପୂର୍ବରୁ ଟେଷ୍ଟ କରିଛି ଏବଂ ମୁଁ ଯେଉଁ ଫାର୍ମରୁ ଏସବୁ ଗଛ ନେଇକି ଆସିଛି ନିଜେ ଲଗେଇବା ପାଇଁ, ତା ଦେହରୁ କିଛି ଗଛ ଲଗେଇ ଦେଇଛି ଆଉ କିଛି ଅଛି, ଯେଉଁଟାକି ଆର ସେଠି ବି ମୁଁ ଫଳ ଟେଷ୍ଟ କରିଥିଲି। କିନ୍ତୁ ସେତେବେଳକୁ ସେ ଫାର୍ମର ବୟସ 2 ବର୍ଷ ଉପରେ ଥିଲା, ଯେଉଁଟାକି ପ୍ରଥମ ସେତେବେଳେ ଫଳ ଆସିଥିଲା ବୋଲି ସେମାନେ କହିଲେ। କିନ୍ତୁ କେହି କେହି ଏହାକୁ ମାନେ ଗଛ ଲଗେଇବାର 6 ମାସ ପରେ 4 ମାସ ପରେ ଫଳ ଆସିବ ଏ କରିବ ସେ, ତେଣୁ ସେ ଭରସାରେ ବି ମୁଁ ସେଠୁ ଆଣିନାହିଁ, ଯେଉଁଟାକି ସିଏ ମୋତେ ନ୍ୟାଚୁରାଲି 2 ବର୍ଷ ପରେ ଫଳ ଆସିବ ଏବଂ ସଠିକ୍ ଫଳ ଆସିବ ବୋଲି କହିଲେ। କିନ୍ତୁ ଆର ଗୋଟେ ସବୁଠାରୁ ବଡ଼ ଗୁଣ ଆମେ ସମସ୍ତେ କେହି ପ୍ରାୟ ଜାଣିନାହାନ୍ତି, ଯେଉଁଟାକି ଆମେ ଇଏ ଗଛର ଫଳ ଯେତେବେଳେ ଆସିବ, ଆମର ଟେମ୍ପରେଚର୍ ଯଦି ହାଇ ହେଇଯାଇଥିବ, ତାମାନେ ଧରନ୍ତୁ 35 ଡିଗ୍ରୀ ଉପରେ 37 ଡିଗ୍ରୀ, 38, 40 ଡିଗ୍ରୀ ହେଲା, ତେବେ ଏଥିରେ ଆମେ ଫୁଲ ରଖିପାରିବା ନାହିଁ। ସେମାନଙ୍କ କହିବା କଥା ଯେ ମାନେ ଯେଉଁ ଜାଗାରୁ ମୁଁ ଆଣିଥିଲି, ସେମାନଙ୍କ କହିବା କଥା ଏଥିରେ ଆମେ ଫୁଲ ରଖିପାରିବା ନାହିଁ। ଯଦି ଆମେ ଟେମ୍ପରେଚର୍ ଧରନ୍ତୁ ଫେବୃଆରୀ ପରେ ଆମର ଧୀରେ ଧୀରେ ଟେମ୍ପରେଚର୍ ବଢ଼ିଯିବ, ଫେବୃଆରୀ ପରେ ଟେମ୍ପରେଚର୍ ବଢ଼ିଗଲା ପରେ ଆମର 37 ଡିଗ୍ରୀ 38 ଡିଗ୍ରୀ କ୍ରସ୍ କରିଗଲା ପରେ ଏଥିରେ ଗଛରେ ଯାହା ବି ଫୁଲ ଆସିଥିବ ସେ ଫୁଲ ରହିବନି, ସବୁ ଡ୍ରପ୍ ହେଇଯିବ। ତାହେଲେ ଆମେ ଫଳ ନେବା କେମିତି, ଆଉ କେତେ ପରିମାଣରେ ଫଳ ନେଇପାରିବା, ଆଉ କେବେ ନେବା? ତେଣୁ ଆକୁ ପ୍ରକୃତରେ ସେମାନେ କହିବା କଥା ଯେ ସିଜିନ୍ ପୂର୍ବରୁ, ତାମାନେ ଧରନ୍ତୁ ଆପଣଙ୍କର ଫେବୃଆରୀ ଷ୍ଟାର୍ଟ ହେଇଗଲା, ଫେବୃଆରୀ ପୂର୍ବରୁ ଆପଣଙ୍କୁ ଫୁଲରୁ ଫଳକୁ କନଭର୍ଟ କରାଇ ଦେବାର ଅଛି। ତେଣୁ ସେଇ ହିସାବରେ ଆପଣଙ୍କୁ ଆକୁ କଟିଂ କରିବାକୁ ପଡ଼ିବ। ତେଣୁ ଏହାର କଟିଂ ଆମେ ସେଇ ହିସାବରେ କରିବା ଯେ କଟିଂ କରିବାର ବ୍ରାଞ୍ଚ ଆସିବ, ବ୍ରାଞ୍ଚ ଆସିକି ଫୁଲ କଢ଼ ଆସିବା ପରେ ଯେତେବେଳେ ମାନେ ଫଳକୁ ସିଫ୍ଟ ହେବ, ଫଳ ସିଫ୍ଟ ହେଇକି ଯେତେବେଳେ ଫଳ ଟିକେ ମାନେ ସାଇଜ୍ ଆସିଯିବ, ତାପରେ ଆମର ଟେମ୍ପରେଚର୍ ହେଲେ କିଛି ଅସୁବିଧା ନାହିଁ, ରହିଯିବ ଫଳ। କିନ୍ତୁ ଯଦି ଫୁଲ କଢ଼ ଆସେ ସେ ସମୟରେ ରହିବନି। ତେଣୁ ସେମାନଙ୍କ କହିବା କଥା ଏଇଆ। କିନ୍ତୁ ଆଜି ଯାଏଁ ମୁଁ ପାଖାପାଖି 4-5ଟି ଫାର୍ମ ଯାଇକି ବି ବୁଲିକି ଆସିଲିଣି, ଯେଉଁମାନେ ଏଇ ରେଡ଼୍ ଡାଇମଣ୍ଡ ତଥା ଜାର୍ଭି ରେଡ଼୍ ବା ଜାପାନିଜ୍ ରେଡ଼୍ ବୋଲି କହୁଛନ୍ତି, ଯାହାକୁ ଲଗେଇଛନ୍ତି, ଫଳ ଟେଷ୍ଟ କରିଛି। ଫଳରେ ମାନେ ସବୁ ଫଳଠାରୁ ସୁସ୍ୱାଦୁ ଅଛି, ଯେଉଁଟାକି ଦାନ୍ତ ନଥିବା ଲୋକ ବି ଏ ଫଳକୁ ଖାଇପାରିବେ। କିନ୍ତୁ ଫଳ ସଫିସିଏଣ୍ଟ କାହାର ଆସିବା ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ତେଣୁ ଆଗକୁ ସେଇ ହିସାବରେ ମୁଁ ଆଣିଲି, ଲଗେଇଛି, କିଛି ଗଛ ବି ମୁଁ ଲଗେଇଛି ଆଉ କିଛି ଗଛ ରଖିଛି।
ମୁଁ ବି ଦେଖିମି ପ୍ରକୃତରେ ଫଳ ଆସିବ କି ନାହିଁ, କି ସେମାନଙ୍କ କହିବା ହିସାବରେ ଯିଏ ମୋତେ ଯିଏ ପ୍ରଥମେ ମୁଁ ଯାହା କତିରୁ ଆଣିଲି, ଯିଏ ଗାଇଡ଼ କଲେ, ଯେ ସେ କହିଲେ ଯେ ଏଇ ସବୁ ଘଟଣା ଏଇ ହେବ, ତେଣୁ ସେଇ ହିସାବରେ ଆପଣ ଲଗେଇକି ଆପଣଙ୍କ ଇଏ ହିସାବରେ, ଦମ ହିସାବରେ ଆପଣ ତାକୁ କଟିଂ ପୁନିଂ କରିକି ସଠିକ୍ ସମୟରେ ଯଦି ଫଳ ରଖିପାରିଲେ ତାହେଲେ ରହିବ। ତେଣୁ ବର୍ତ୍ତମାନ ମୁଁ ଯେଉଁ ଗଛ ସବୁ ଲଗେଇଛି ସେହାର ସବୁ କେୟାର ନେବି ଏବଂ ହେଉଛି ଫୁଲ ଫଳ କେତେ ଦିନରେ ଆସୁଛି, ଗଛର ଗ୍ରୋଥ୍ କେମିତି ହେଉଛି, ସେ ବିଷୟରେ ଜାଣିଲା ପରେ ମୁଁ ପୁଣି ଆଉ ଗୋଟିଏ ଭିଡ଼ିଓ କରିବି ଯେ ହଁ, ଏଥିରେ ପ୍ରକୃତରେ ଆମେ ସକ୍ସେସ୍ ହେଇପାରିବା, କମର୍ସିଆଲ ହିସାବରେ ସକ୍ସେସ୍ ହେଇପାରିବା କି ନାହିଁ, କି ଏମିତି ଆମେ ଘରୁଆ ହିସାବରେ ଲଗେଇକି ତାକୁ ଫ୍ରୁଟ୍ସ ଆମେ ନିଜ ପାଇଁ କରିପାରିବା, ସେଇ ବିଷୟରେ ଆଗକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଭିଡ଼ିଓରେ ଗଛ ବିଷୟରେ ଆପଣମାନେ କିଛି ଜାଣିବାକୁ ପାଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।